ଦିନେ ଲୋକଙ୍କ ସ୍ୱର ପାଲଟିଥିଲେ। ଭଙ୍ଗା ଦଦରା ଘରେ ଥିବା ଲୋକଙ୍କୁ ଯୋଗାଉଥିଲେ ଘର। ସମୟ ବିତିଗଲା, ବୟସର ଅପରାହ୍ନରେ ପହଞ୍ଚିଗଲେ, ହେଲେ ନିଜ ପାଇଁ ଘର ଖଣ୍ଡେ କରିପାରିଲେ ନାହିଁ। ଆମେ ଆପଣଙ୍କୁ କହୁଛୁ କଟକ ନିଶ୍ଚିନ୍ତକୋଇଲି ବ୍ଲକ ଓର୍ତ୍ତି ପଞ୍ଚାୟତ ବାରସାହି ଗାଁର ନାରାୟଣ ଚନ୍ଦ୍ର ଜେନାଙ୍କ କଥା। 1975 ମସିହାରୁ 1983 ପର୍ଯ୍ୟନ୍ତ ଓର୍ତ୍ତି ପଞ୍ଚାୟତରେ ସେ ସରପଞ୍ଚ ଦାୟିତ୍ୱରେ ଥିଲେ। ସରକାରଙ୍କ ବିଭିନ୍ନ ଯୋଜନା, ସୁବିଧା ସୁଯୋଗ କେମିତି ସୁରୁଖୁରୁରେ ଲୋକଙ୍କ ପାଖରେ ପହଞ୍ଚିବ, ଦିନ ରାତି ଲାଗି ପଡ଼ିଥିଲେ। କିନ୍ତୁ ଆଜି ସେ ବେସାହାରା। ତାଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ଯୋଜନା। ବାଧ୍ୟ ହୋଇ ଭଙ୍ଗା ଦଦରା ଚାଳ ଛପର ଘରେ ପଡ଼ି ରହିଛନ୍ତି। ଘର ଛପର କରିବାକୁ ବି ତାଙ୍କ ପାଖରେ ସମ୍ବଳ ନାହିଁ।
କ'ଣ କରିବା, କଷ୍ଟ ହେଲେ ଆମେ କ'ଣ ଆଉ କରିପାରିବା? କିଛି କରିବାର ତାକତ ଥିଲେ ଆମେ କରିନଥାନ୍ତୁ କ'ଣ? ଏ ରହିବାକୁ ଭଲ ପାଉଛୁ ସାରେ ଏବଂ ତା ଶୋଇପାରିବୁନି। ଧରନ୍ତୁ ଯେଉଁ ଜାଗାରେ ଟିକେ ବର୍ଷା ପାଣି ପଡ଼ୁନି, ସେଇଠି ଟିକେ ବସିଲୁ କି ସେଇଠି ଟିକେ ଠିଆ ହେଲୁ, ପୁଣି ବର୍ଷା ଗଲା ଗଲା, ଆଉ କ'ଣ କରିବା? ବର୍ଷା ପାଣି ଫାଣି ତଳ ତ ଟିକେ ପକା ହେଇଛି, ସିମେଣ୍ଟ ହେଇଛି, ତେଣୁ ପାଣି ଭୋଇ ଭୋଇ ହେଇକିରି ଚଳୁଛୁ ଆଉ।
ସ୍ୱାମୀ ସରପଞ୍ଚ ଥିଲେ, ଯାହା ସବୁ କରିଛନ୍ତି ଲୋକଙ୍କର, ନିଜ ପାଇଁ କିଛି ନାହିଁ। ଆଉ ଘର ଖଣ୍ଡେ ନାହିଁ। ଆଉ ଘର ଯେଉଁ ଚାଳ ଘର ଖଣ୍ଡେ ସବୁ ଉଡ଼ି ଆଡ଼ି ଯାଇକିରି ପାଣି ପଶୁଛି। ଆଉ ଖାଇପାରୁନୁ ନା ଶୋଇପାରୁନୁ, ଚୁଲି ନାହିଁ ନା ଚାଳ ନାହିଁ, କି ଦୁର୍ଦିନରେ ପଡ଼ିଛୁ।
ଜଣେ ସଚ୍ଚୋଟ ପୂର୍ବତନ ସରପଞ୍ଚଙ୍କ ପାଖରେ ଆବାସ ଯୋଜନା ଖଣ୍ଡେ ପହଞ୍ଚି ପାରିନି। ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ନାରାୟଣଙ୍କ ସମସ୍ୟା ସମ୍ପର୍କରେ ନନ୍ଦିଘୋଷ ଟିଭି ପ୍ରତିନିଧି ନିଶ୍ଚିନ୍ତକୋଇଲି ବିଡିଓଙ୍କୁ ପଚାରିଥିଲେ। ବିଡିଓ ଖୁବ୍ ଶୀଘ୍ର ନାରାୟଣଙ୍କୁ ଅନ୍ତ୍ୟୋଦୟ ଘର ଯୋଜନାରେ ସାମିଲ କରି ଘର ଖଣ୍ଡେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅବସ୍ଥା ତ କହିଲେ ନ ସରେ। ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି। କିଛି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତାଙ୍କ ଘର ଉଡ଼ି ଯାଉଛି, ଘରେ ପାଣି ପଶୁଛି, ଘରେ ଆଣ୍ଠିଏ ଆଣ୍ଠିଏ ପାଣି। ପରିବାର ଚଳିବାର ପରିସ୍ଥିତି ବହୁତ ଖରାପ କହିଲେ ଚଳେ। ସରପଞ୍ଚ ଥିଲେ ସତ, କିନ୍ତୁ ନିଜ ପାଇଁ ସେ କିଛି କରିନାହାନ୍ତି। ଅନ୍ୟମାନଙ୍କ ପାଇଁ କରିଛନ୍ତି, କିନ୍ତୁ ନିଜ ପାଇଁ ଦେଖୁଛନ୍ତି। ନିଜ ପାଇଁ କରିଥିଲେ ସେ ଆଜି ଏମିତି ଦୁର୍ଦିନରେ ନଥାନ୍ତେ।
ସର୍ଭେରେ ଇନକ୍ଲୁଡେଡ୍ ଥିଲେ ଏବଂ ଆମର ଯେଉଁ ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ତାଙ୍କୁ ଘରଟିଏ ଦେବାର ବ୍ୟବସ୍ଥା କରିଛୁ। ସେଥିପାଇଁ ତାଙ୍କ ପାଖକୁ ଆମ ଟିମ୍ ମଧ୍ୟ ପହଞ୍ଚିଥିଲା। ତାଙ୍କୁ ସେ ବାବଦରେ ଅବଗତ କରାହେଇଛି, ତାଙ୍କ ଡକୁମେଣ୍ଟ ମଧ୍ୟ କରାହେଇଛି। ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘରଟି ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଅଛି।
ବିଡିଓଙ୍କ ପ୍ରତିଶ୍ରୁତି କେବେ ପୂରଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। କଟକ ନିଶ୍ଚିନ୍ତକୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।